Hello my YouTube family, good morning, welcome back to my channel D Smita Odia blog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଏବେ ହେଇଛି ସକାଳ 5:30। ଆଜି ଟିକେ ଜଲ୍ଦି ଉଠି ଯାଇନି ମୁଁ। ଆକ୍ଚୁଆଲି ଆଜି ଜଲ୍ଦି ଉଠିଛି, ନହେଲେ ମୁଁ ଜମାରୁ ବି ଏତେ ଜଲ୍ଦି ଉଠେନି। ବାହାରେ କେମିତି କୁହୁଡ଼ି ହେଇଛି ଦେଖନ୍ତୁ। ଆଉ ସେପଟେ ମୋ ଝିଅ ବି ଉଠିଗଲାଣି ଏତେ ସକାଳୁ। ସେ ଜଲ୍ଦି ଉଠେ, ମୋଠୁ ଆଗ ଉଠେ ସେ। ଦେଖନ୍ତୁ ଉଠିକି କେମିତି ଖେଳୁଛି। 4ଟା 4:30 ବେଳକୁ ଉଠିଯାଏ। ଉଠିକି ସେ ଟିକେ ଖେଳିବ, ତାପରେ ଟିକେ କାଖ ହେବ, ବୁଲିବ, ତାପରେ ତାକୁ ଟିକେ ଅଏଲ୍ ମସାଜ କରିଦିଆ ହୁଏ ସେ ଭିତରେ, ତାପରେ ଭିଟାମିନ୍ସ ଗୁଡ଼ାକ ତାକୁ ଦିଆହୁଏ, ତାପରେ ଶୋଇପଡ଼ିବ, ପୁଣି ଥରେ ଉଠିବ, ପୁଣି ଖେଳିବ, ପୁଣି ଶୋଇବ। ମାନେ ଏମିତି ତାର ଚାଲିଥାଏ ଦିନ ସାରା। ଝିଅ ସେପଟେ ଖେଳୁଛି। ସେ ଖେଳିବା ଭିତରେ ଯାଉଛି ବ୍ରେକଫାଷ୍ଟ କରିବି, ନହେଲେ ଥରେ ଯଦି ସେ କାନ୍ଦିବା ଷ୍ଟାର୍ଟ କରିଛି ନା, ଆଉ ଜମାରୁ କିଛି କରେଇଦେବନି। ତ ଆଜି ମୋତେ ଟିକେ ସୁଜି ହାଲୁଆ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ କି ମୁଁ ବ୍ରେକଫାଷ୍ଟରେ ସୁଜି ହାଲୁଆ ବନାଉଛି। ଆଉ ମୁଁ ଏଇଠି ପୁରା ଏ ଯେଉଁ ଘିଅରେ ଭାଜୁଛି ଡ୍ରାଇ ଫ୍ରୁଟ୍ ଗୁଡ଼ାକ। ମୋତେ ହାଲୁଆ ଘିଅରେ କଲେ ହିଁ ଭଲ ଲାଗେ। ତେଲରେ ବି ଟେଷ୍ଟ ଆସେ, କିନ୍ତୁ ଘିଅରେ ଯେଉଁ ଟେଷ୍ଟ ଆସେ ସେଇଟା ତେଲରେ ଆସେନି। ତ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଏବେ ଭାଜି ହେଇଗଲା। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ଏଇଟା ଦେଖନ୍ତୁ। ମୁଁ ଏଇଟା ଜମାରୁ ବି କହିବିନି ଏଇଟା କ'ଣ, ଆପଣମାନେ ହିଁ କୁହନ୍ତୁ ଏଇଟା କ'ଣ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ। ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଏବେ ଷ୍ଟାର୍ଟ କରିବା। ଏଠି ଆଉ ଟିକେ ଘିଅ ଆଡ଼୍ କରିଦେବା। ମୁଁ ଏଇଠି ମୋ ନିଜ ପାଇଁ ବନାଉଛି ଏକୁଟିଆ, ତ ସେଥିପାଇଁ କି ମୁଁ 1.5 କପ୍ ଦେଉଛି। ମୁଁ ଚା ପିଇବା କପ୍ରେ ହିଁ ମେଜରମେଣ୍ଟ କରେ। ଆଉ ତ ନାହିଁ ତ ମେଜରମେଣ୍ଟର ସେ ଯେଉଁ ଅନଲାଇନ୍ ଆଭେଲେବଲ୍ ଥାଏ, ଆପଣମାନେ ଜାଣିଥିବେ ମୁଁ କେଉଁଟା କହୁଛି। ତ ସେଇଟା ଏବେ ମୋ ପାଖେ ନାହିଁ, ତ ସେଥିପାଇଁ କି ମୁଁ ଚା ପିଇବା କପ୍ରେ ହିଁ ମାପି ନିଏ। ତ ଏବେ ତ ହେଇଛି ସକାଳ 7:30। ସକାଳୁ ଆଜି ରାତି ଯାଏ ମୁଁ କ'ଣ ସବୁ କଲି, ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ବ୍ଲଗ୍ଟିକୁ ଲାଷ୍ଟ ଟାଇମ୍ ଦେଖିବେ, ଜମାରୁ ସ୍କିପ୍ କରିବେନି, କନେକ୍ଟ ରୁହନ୍ତୁ, ଜମାରୁ ଯିବେନି କହିଦେଉଛି, ନହେଲେ ମୁଁ ରାଗିଯିବି। ଆଉ ଟିକେ ଏଥିରେ ଘିଅ ଦେଇଦେବା। ହାଲୁଆରେ ଆପଣ ଯେତେ ଘିଅ ୟୁଜ୍ କରିବେ ନା, ସେତିକି ଭଲ ଲାଗିବ। ତ ଅଧିକା ଦେଉନି, ଲିମିଟ୍ରେ ଦେଉଛି, ତଥାପି ବୁଝିପାରୁଥିବେ ଆପଣ। ଆଉ ପାଣି ଆମର ହାଲକା ଗରମ ହେଇଗଲାଣି। ଏବେ ସୁଜି ବି ଆମର ଭାଜି ହେଇଯାଇଛି ବଢ଼ିଆ ସେ। ଏବେ ଏଥିରେ ଆଡ଼୍ କରିବା। ମୋବାଇଲଟା ସେଠି ଥୋଇଥିଲି, ତ ବାହାରୁ ଝରକା ପଟୁ ପବନ ଆସିକି ସେଇଟା ପଡ଼ିଗଲା ଆଉ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ତ ଯେଉଁ ଭିଡ଼ିଓଟା ଅନ୍ ଥିଲା ସେ ଭିଡ଼ିଓ ବି ରହିଲାନି, ରିମୁଭ୍ ହେଇଗଲା। ତ ସେଥିପାଇଁ କି ୟା ମାନେ ତା ପରର ପ୍ରୋସେସ୍ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ହାଲୁଆ ହେଇଗଲା ରେଡ଼ି। ହାଇ କରିଦିଅ ତ ଧନ ଟିକେ, କହିଦି ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ ସମସ୍ତେ? ଭଲ ଅଛ ନା? କହିଦିଅ ଟିକେ। ହଁ, ଓ ମାମା। ତ ଗାଇଜ୍, ଏବେ ଝିଅ ଉଠିଛି, ଯାଉଛି ତାକୁ ଟିକେ ଖୁଆଇଦେବି, ତାପରେ ତେଲ ମସାଜ କରିଦେବି, ତାପରେ ମୁଁ ଖାଇବି, ଫ୍ରେଶ୍ ହେବି, ତାପରେ ସବୁ କାମ ସାରି ସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ଅଛି। ହେ ଗାଇଜ୍, ମୋର ସବୁ କାମ ସରିଗଲା। ଯାହା ବି ବାକି ଥିଲା କାମ, ଖାଇବା, ଗାଧେଇବା, ସବୁ ଓଭର ହେଇଗଲା। ମୋ ମା ବି ସ୍କୁଲ ପଳେଇଲେଣି ଆଉ ଝିଅ ଉଠିକି ପୁଣି ଥରେ ଶୋଇଗଲାଣି। ତ ଏବେ ମୁଁ ପୁରାପୁରି ଫ୍ରି। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖିବାକୁ ଚାହିଁବେ? ଚାଲନ୍ତୁ ଦେଖାଉଛି।
ୟାକୁ ବଢ଼ିଆ ଜିନିଷ କାହିଁକି କହିଲି ନା, ଏଇ ଫୁଲଟା ହେଉଛି ବହୁତ ଖାସ୍ ମୋ ପାଇଁ। ଏ ଫୁଲ ତୋଡ଼ାଟା ମୁଁ ଯେବେରୁ କିଣିକି ଆଣିଛି, ଥରେ ବି ଫୁଟି ନଥିଲା। ଯେଉଁଦିନ ମୋ ଝିଅ ଜନ୍ମ ହେଲା, ସେଇଦିନ ଫୁଟିଥିଲା ଏଇ ଫୁଲଟା। ଆଉ ଆଜି ସେକେଣ୍ଡ ଟାଇମ୍ ଫୁଟିଛି। ତ ସେଥିପାଇଁ କି ଏ ଫୁଲଟା ଦୁଇଥର, ଆଜି ମିଶିକି ଦୁଇଥର ଫୁଟିଲା। ଆଉ ସେଥିପାଇଁ ମୋତେ ବହୁତ ଖାସ୍ ଲାଗେ ଏ ଫୁଲଟା ଯେବେ ଫୁଟେ। ରିଲ୍ସ ବନେଇବା ପାଇଁ ମୁଁ କେମିତିଆ ଗେଟଅପ୍ ନେଇଛି ଦେଖନ୍ତୁ। ଆଜି ମୁଁ ସ୍ୟାଡ଼୍ ବାଲା ରିଲ୍ସ ବନେଇବି ଭାବୁଛି। ତ ସେଥିପାଇଁ କି ଟିକେ ଦୁଃଖୀ ଆତ୍ମା ଟାଇପ୍ର ଦେଖାଯିବା ବି ତ ଦରକାର ନା, ତ ସେଥିପାଇଁ ଏମିତିଆ ମେକଅପ୍ ନେଇଛି ମୁଁ। ତ ଚାଲନ୍ତୁ ରିଲ୍ସ ବନେଇବା। ଝିଅ ଶୋଇପଡ଼ିଛି, ସେ ଉଠିବା ଆଗରୁ ଏସବୁ କାମ ସାରିଦେବା। ଆଖିରେ ଲୁହ ଆଣିବା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଅମୃତାଞ୍ଜନ ଲଗେଇଛି ଆଖିରେ। ଲଗେଇ ସିନା ଦେଲି, କିନ୍ତୁ ଆଖି ପ୍ରବଳ ପୋଡ଼ୁଛି, ଜମାରୁ ବି ଖୋଲି ହେଉନି। ଯେଉଁମାନେ ଭିଡ଼ିଓ ବନାନ୍ତି, ପ୍ରାୟତଃ ଅମୃତାଞ୍ଜନ ହିଁ ଲଗାନ୍ତି ଆଖିରେ, କିନ୍ତୁ ମୁଁ ବୁଝିପାରୁନି ସେମାନେ କେମିତିଆ କରନ୍ତି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ୟୁଜ୍ କରୁଛି। ପ୍ରବଳ ପୋଡ଼ୁଛି ଆଖି, କେମିତିଆ କରନ୍ତି ସେମାନେ? ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲା।
A few minutes later.
ପୁରା ଚିରୁଗୁଣି। ଆଖିରେ ଯେଉଁ କଜଳ ଲଗେଇଥିଲି ପୁରା ବୋହିକି କ'ଣ ହେଇଛି ମୋ ଆଖି ଦେଖନ୍ତୁ ଟିକେ। ଆଖି ତ ପୁରା ଖୋଲି ହେଉନି, ମୁଁ ଭିଡ଼ିଓ କ'ଣ ବନେଇବି? ହେ ଭଗବାନ! ଏଇଟା ଦେଖି ନିଅନ୍ତୁ ଚେଞ୍ଜ। ମୁଁ ରିଲ୍ସ ବନାଉଥିଲି, ମୋର ଗୋଟେ ପାର୍ସଲ୍ ଆସିଲା। ତ ସେଥିପାଇଁ କି ମୁଁ ଯାହା ମେକଅପ୍ ନେଇଥିଲି ସବୁ ପୋଛିବାକୁ ପଡ଼ିଲା। ମୋ ଝିଅ ବି ଉଠି ଯାଇଛି, ଦେଖନ୍ତୁ କେମିତି ପେଟେଇକି ଅନେଇଛି। ଏ ପାର୍ସଲରେ କ'ଣ ଅଛି ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି ପୁଣି ଥରେ ଟିକେ ଗେଟଅପ୍ ନେଇଯିବା, ତାପରେ ରିଲ୍ସ ବନେଇବା, ତାପରେ ମୁଁ ଆପଣଙ୍କ ସହିତ କଥା ଅଛି। ଝିଅ ଉଠିଗଲେ ମୁଁ କିଛି କରିପାରିବିନି, ମୁଁ ଜାଣିଥିଲି। ହୋ ହୋ ହୋ, ନା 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 ନା। ରିଲ୍ସ ବନେଇବା ପାଇଁ ପୁଣି ଥରେ ଗେଟଅପ୍ ନେବି ଭାବୁଥିଲି, ରିଲ୍ସ ବନେଇବି, କିନ୍ତୁ ଝିଅ ମୋତେ ଜମା କରେଇ ଦେଉନି। ତ ଆଜି ବୋଧେ ରିଲ୍ସ ବନେଇ ହେବନି। ଛାଡ଼ନ୍ତୁ, ନହେଲେ ନାହିଁ, ଆଉ କ'ଣ କରିବା? କ'ଣ? ଓ ଓ ବାବା, ଓ ବାବା, ଓ ବାବା, କ'ଣ କଲା ଦେଖନ୍ତୁ ମୋ ମୁହଁକୁ। କଜଳ ବାଲା ସେ ଦେଲା। ଛାଡ଼ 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 ଛାଡ଼, ଓ ଚୁଟି ନାହିଁ, ଚୁଟି ନାହିଁ, ଚୁଟି ନାହିଁ। ଫାଇନାଲି ମୋତେ ଝିଅ ରିଲ୍ସ କରେଇ ଦେଲା ନାହିଁ। ମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେଲି। ଦେଖୁଛି। ହୁଁ, କରେଇ ଦବୁନି ମୋତେ? ଭିଡ଼ିଓ କରେଇ ଦବୁନି? ଖେଳୁଛି ଆଉ ଏପଟେ ଦେଖୁଛି ମାମା କ'ଣ କରୁଛନ୍ତି। ଖେଲୁ ଖେଲୁଥା, ହଁ ଖେଲୁ। ତ ଗାଇଜ୍, ଚାଲନ୍ତୁ ଦେଖିବା ଏ ପାର୍ସଲରେ କ'ଣ ଅଛି। ତ ମୁଁ ୟାକୁ କାଟି ସାରିଛି, ଖାଲି ୟାକୁ ଖୋଲିବା। ଏତେ ଭାରି ଲାଗୁଛି। ଏଥିରେ କ'ଣ ଲେଖା ହେଇଛି ଆପଣ ପଢ଼ିପାରୁଛନ୍ତି? ଓଲଟା ଦେଖାଯାଉଥିବ। ଏଥିରେ ଲେଖା ହେଇଛି ଟଟା ରଙ୍ଗୋଲି କଲର୍ସ। ୟେସ୍, କାର୍ତ୍ତିକ ମାସ ହେଇଯାଇଛି ଆଉ ରଙ୍ଗୋଲି ଦେବା ଟାଇମ୍ ବି ତ ଆସିଯାଇଛି। ତ ବାହାରକୁ ତ ମୁଁ ଯାଇପାରୁନି କୁଆଡ଼େ ମାର୍କେଟ ଝିଅକୁ ନେଇକି କି ଝିଅକୁ ଛାଡ଼ିକି ବି ଯାଇପାରୁନି। ତ ସେଥିପାଇଁ କି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଲି ରଙ୍ଗୋଲି। ଆଉ ଦେଖନ୍ତୁ ଏଇଟା, ଆଉ ସବୁ କଲର୍ ସେଥିରେ ଅଛି। ଆଉ ଏତେ ବଡ଼ ରଙ୍ଗୋଲି ତ ମୁଁ କରିବିନି ନା, ତ ସେଥିପାଇଁ କି କାର୍ତ୍ତିକ ମାସଟା ପୁରା ମୋର ପଳେଇବ ଏତିକିରେ।
ଏଇ ଟାଇପ୍ର ମୋର ଦରକାର ବି ଥିଲା। ବହୁତ ଜଣଙ୍କୁ ମୁଁ ଦେଖିଛି ହାତ ସାହାଯ୍ୟରେ ସାଇଜ୍ କରନ୍ତି, କିନ୍ତୁ ମୋ ଦ୍ୱାରା ଜମାରୁ ବି ହୁଏନି ସାଇଜ୍। ଆଉ ସେଥିପାଇଁ କି ଏଇ ଟାଇପ୍ର ବୋଟଲ୍ ମୋର ଦରକାର ଥିଲା, ଯେଉଁ ସାହାଯ୍ୟରେ ମୁଁ ପରଫେକ୍ଟ ରଙ୍ଗୋଲି କରିପାରିବି। ଆଉ ଫାଇନାଲି ମୁଁ ସେଇଟା ପାଇଗଲି। ବହୁତ ଦୋକାନରେ ବି ଖୋଜିଛି, କିନ୍ତୁ ମିଳିଲାନି। ଆଉ ଅନଲାଇନ୍ରେ ମିଳିଗଲା ତ ଅର୍ଡ଼ର କଲି। ଆଉ ଏଇୟାର ପ୍ରାଇସ୍ ହେଉଛି 178, 299 ଥିଲା I think. ହଁ, 298 ଥିଲା, ଆଉ ଅଫର୍ ପାଇଁକି 178ରେ ମିଳିଗଲା। ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଭାବିଥିଲି ରାତି ଯାଏଁ କଣ୍ଟିନ୍ୟୁ କରିବି ବ୍ଲଗ୍ଟା, କିନ୍ତୁ ଯେହେତୁ ବଡ଼ ହେଇଗଲାଣି ତ ସେଥିପାଇଁ କି ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍। ଆଉ ଝିଅ ବି ରହୁନି, କାନ୍ଦୁଛି, ତ ସେଥିପାଇଁ କି ମୁଁ ଭିଡ଼ିଓ କରିପାରୁନି। ଏବେ ଶୋଇଛି ଟିକେ, ତ ସେଥିପାଇଁ କି ଭିଡ଼ିଓଟା ମୁଁ ବନେଇ ଦେଉଛି। ତ କିଛି କଥା ନାହିଁ, ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ବି ନ ଲାଗିଛି, ତାହେଲେ ବି ମୋତେ କମେଣ୍ଟ କରି ଜଣାନ୍ତୁ କାହିଁକି ଭଲ ଲାଗିଲାନି, ଯାହାଦ୍ୱାରା ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।